ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ। ଭାଉଜ କେମିତି ସମୟ କାଟୁଛନ୍ତି, ଗଛ ଡାଳ ହଲାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇ ଗଛ ଡାଳ ହଲଉ ହଲଉ ସାଙ୍ଗମାନେ ଆପଣମାନଙ୍କୁ ସୁନ୍ଦର ମଜାଦାର ଢଗ ପଚାରିବି, ଭାଉଜ ତାର ଉତ୍ତର ଦେବେ ବୋଲି ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଗଛ ମୂଳରେ କେମିତି ମାନେ ରଜ ଦୋଳି ଆସୁଛି, ସେଥିପାଇଁ ମାନେ ପ୍ରାକ୍ଟିସ୍ କରୁଛନ୍ତି ଆପଣଙ୍କ ଭାଉଜ। ଦେଖନ୍ତୁ ସାଙ୍ଗମାନେ, ଗଛ ଡାଳ ତ ଭାଙ୍ଗି ଯାଇଛି, ଝୁଲିବ କେମିତି?
କୋଉଠି ଗୋଟେ ଗଛ ତିଆରି କରିକି ଲଗେଇକି ଦୋଳିକି ତିଆରି କର।
ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଦେଖନ୍ତୁ। ତାଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ସୁନ୍ଦର ଗଛ କେଉଁଠି ଦେଖିବି, ସେଠି ଯେମିତି ରସି ଟାଙ୍ଗିକି ମାନେ ସେ ଝୁଲି ପାରୁଥିବେ। ଯଦି ମୋ ସାଙ୍ଗମାନେ ମୋ ପ୍ରଶ୍ନର ଭାଉଜ ଉତ୍ତର ଦେଇଦିଅନ୍ତି, ସୁନ୍ଦର ଢଗ ଧମାଲ ପ୍ରଶ୍ନ ରଖିଛି ଭାଉଜଙ୍କ ପାଇଁ, ଭାଉଜ ଯଦି ଉତ୍ତର ଦେଇଦିଅନ୍ତି ତାଙ୍କୁ ରଜରେ ଝୁଲେଇବାକୁ ପଡ଼ିବ ନା କ'ଣ କହୁଛ? ତାହେଲେ ପ୍ରଶ୍ନର ଉତ୍ତର ଦେଇଦିଅ, ତୁମ ପାଇଁ ମୁଁ ଗଛ ନିଶ୍ଚିନ୍ତ ଦେଖିବି, ତୁମେ ଝୁଲି ପାରିବ ନା କ'ଣ କହୁଛ? ଆଁ, ଦେଇପାରିବ ପ୍ରଶ୍ନର ଉତ୍ତର? ଯାଉ ସାଙ୍ଗମାନେ ଦେଖନ୍ତୁ, ଭାଉଜ ପୁରା ଗଛ ଡାଳ ଧରିଛନ୍ତି। ମୁଁ ବି ତାଙ୍କ ସହିତ ଟିକେ ହେଲ୍ପ କରିଦେଉଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଭାଉଜ କେମିତି ଗଛକୁ ଭାଙ୍ଗିଦେଲ ନା କ'ଣ, ଝୁଲି ହେବନି? ଦେଖନ୍ତୁ ସାଙ୍ଗମାନେ, ଗଛଟି ପଡ଼ିଯାଇଛି, ଭାଉଜ ଝୁଲିବା ପାଇଁ ଆସିଥିଲେ, ପବନ ହେଇକି ଭାଙ୍ଗିଗଲା। ଯାହା ହଉ, ଭାଉଜଙ୍କୁ ଟିକେ ସୁବିଧା ହେଲା, ଗଛଟି ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି କଣ, ଏଟା କଣ ଝୁଲି ହବ ନା କଣ?
ତାହେଲେ ସାଙ୍ଗମାନେ, ଏ ସୁନ୍ଦର ଢଗ ପ୍ରଶ୍ନଟି ଆପଣମାନେ ଶୁଣନ୍ତୁ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଯଦି ନ ଦେଇପାରିବେ, ଆପଣମାନେ ସାଙ୍ଗମାନେ ନିଶ୍ଚିନ୍ତ ଭାଉଜଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ହେଲା, ଛୋଟ ପ୍ରଶ୍ନଟି ବହୁତ ମଜାଦାର ଅଛି, ସେକେଣ୍ଡ ପ୍ରଶ୍ନ ଆହୁରି ମଜାଦାର ଅଛି, କିନ୍ତୁ ଭିଡ଼ିଓ ଟିକେ ମଝିରୁ କାଟିଦେବେନି ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ତାହେଲେ ପ୍ରଥମ ଢଗ ପ୍ରଶ୍ନ ମୁଁ ଷ୍ଟାର୍ଟ କରୁଛି। ସମୟ ଅଧିକ ହୋଇଗଲାଣି, ସାଙ୍ଗମାନେ ବେଜାର ହୋଇଯିବେନି, ସେଥିପାଇଁ ମୁଁ ପ୍ରଥମ ଢଗ ପ୍ରଶ୍ନ ଷ୍ଟାର୍ଟ କରିଦେଉଛି। କହିଲେ ଦେଖି, କିଏ ପାଣିରେ କଣା ଖୋଜିଥାଏ? କିଏ ପାଣିରେ କଣା ଖୋଜିଥାଏ?
କଙ୍କଡ଼ା।
କଙ୍କଡ଼ା। ହଁ, କଙ୍କଡ଼ା କେମିତି କହିବ? ହଁ, କହିସାର। ହଁ, ତାପରେ? ହଁ।
ଆଉ କଛୁମ।
ହଁ।
ଆଉ
କିଏ ପାଣିରେ କଣା ଖୋଜିଥାଏ? ପ୍ରଶ୍ନର ଉତ୍ତର ଶୁଣିଛ ତ ନା ଖାଲି?
ମାନେ ସିଙ୍ଗି।
ସିଙ୍ଗି, ମାଗୁର। ଓ, ମାଛ ଜାତୀୟ ଲୋକଙ୍କ କଥା କହିଲାଣି ଆଉ।
ପାଣି ଭିତରେ ସେ ଗାତରେ ପଶିକି ରହନ୍ତି ସବୁ।
ମାନେ ସେ ପାଣିରେ କଣା ଖୋଜିଥାନ୍ତି, ଗାତ କେଉଁଠି ଅଛି ସେ ଖୋଜିଥାନ୍ତି। ସାଙ୍ଗମାନେ, ଭାଉଜ ତ ଯାହା କହିଲେ ଆପଣମାନେ ଶୁଣିଲେ, କିନ୍ତୁ ମୁଁ ଯେତେବେଳେ ଉତ୍ତରଟି ଦେଇଦେବି ଭାଉଜ ପୁରା ମୁଣ୍ଡରେ ହାତ ଦେଇଦେବେ। କିନ୍ତୁ ଭାଉଜ କହିଛନ୍ତି, ତାଙ୍କ ଅଭିଜ୍ଞତା ଯାହା ଅଛି କହିଛନ୍ତି। ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି ସାଙ୍ଗମାନେ, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ, କି ମୁଁ ଉତ୍ତର ଦେଇ ସାରିଲା ପରେ ମୋର ଠିକ୍ ହେବ, ଆପଣମାନେ ଜଣାଇବେ। ସାଙ୍ଗମାନେ, ଭାଉଜଙ୍କ ପ୍ରଶ୍ନ କେତେ ଦୂର ସତାସତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆସ ଆସ ଆସ।
ମୁଁ ଯୋଉଟା କହିବି ସେଇଟା ରାଇଟ୍।
ଯଦି ଭାଉଜ କହିଦେଇଥିବେ ତାହେଲେ ନିଶ୍ଚିନ୍ତ ସେ ନାଚିବେ। ଆଜି ଟିକେ ନାଚ କରିବେ, ଟିକେ ଡ୍ୟାନ୍ସ କରିବେ। ଦେଖନ୍ତୁ। ହଁ, ଆସ ଆସ।
ଦିଅ ନାହିଁ। ଦେଖିବା କମେଣ୍ଟରେ କୋଉଟା ହେଉଛି, ମୋ କଥା ଠିକ୍ ଆଉଛି ନା ନାହିଁ ଜଣା ପଡ଼ିଯିବ। ତମେ ଉତ୍ତର ଦିଅ ନା, ତମେ କୋଉଟା?
ସାଙ୍ଗମାନେ, ତାହେଲେ ମୁଁ ଉତ୍ତର ଦେବି ନାହିଁ। ଭାଉଜ କହୁଛନ୍ତି, ଭାଉଜଙ୍କ କଥା ଠିକ୍ ହେଇଥିବ। ମୁଁ ଉତ୍ତର ଦେଲା ମାନେ କ'ଣ ପ୍ରଶ୍ନଟା ଅନ୍ୟ ଆଡ଼କୁ ଚାଲିଯିବ। ସେଥିପାଇଁ ଭାଉଜ କହୁଛନ୍ତି କିନ୍ତୁ ତୁମେ ଉତ୍ତର ଦିଅ ନାହିଁ, କିନ୍ତୁ ମୋ ଯେଉଁଟା କହିଛି ସେଇଟା ରାଇଟ୍ ହେଇଥିବ ବୋଲି ସାଙ୍ଗମାନେ ମୋତେ ହେଲ୍ପ କରିବେ ଏବଂ କମେଣ୍ଟରେ ବି କହିବେ ଭାଉଜଙ୍କ କଥା ଠିକ୍ ଅଛି। ତାହେଲେ ସାଙ୍ଗମାନେ, ଭାଉଜଙ୍କ କଥା ମାନି ମୁଁ ଆଉ ଉତ୍ତରଟି କହୁନାହିଁ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଯଦି ଆପଣ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, କିନ୍ତୁ ଭାଉଜଙ୍କର କେତେ ଦୂର ସତାସତ ସେଇଟା ଆପଣମାନେ ନିଶ୍ଚିନ୍ତ ଆପଣମାନେ ବୁଝିପାରିଥିବେ। କମେଣ୍ଟରେ ଜଣାନ୍ତୁ। ଭାଉଜ ଆଶା ରଖିଛନ୍ତି ତାଙ୍କର ଯେଉଁ କଥାଟି କହିଛନ୍ତି ସେଇଟା ଠିକ୍ ଅଛି ବୋଲି। ହଁ, ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ସରିଯାଇଛି, ଭାଉଜ ଦ୍ୱିତୀୟ ପ୍ରଶ୍ନ ପାଇଁ, ସେକେଣ୍ଡ ପ୍ରଶ୍ନ ପାଇଁ ବେଜାର ହେଇଯାଉଛନ୍ତି। ବେଜାର ହେବାର କିଛି ନାହିଁ, ତୁମେ ଭଲ ପ୍ରଶ୍ନର ଉତ୍ତର ଦେଇଦେଉଛ ଆମେ ଜାଣିଛୁ, କିନ୍ତୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅ। ସାଙ୍ଗମାନେ ଅପେକ୍ଷାରେ ଅଛନ୍ତି। ଛୋଟ ପ୍ରଶ୍ନଟି ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ତାହେଲେ ସାଦା ପ୍ରଶ୍ନ ଟିକେ କରିଦେଉଛି। ହଁ, ଏଇଟା ନିଶ୍ଚିନ୍ତ ତୁମେ ଦେଇଦେବ, ମୋର ଆଶା ବିଶ୍ୱାସ ପୁରା ଅଛି, କାରଣ ଏଭଳି ପ୍ରଶ୍ନ ତୁମେ ଦେବାର ପୁରା ମାଇ ମାଇ ପୁରା। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ସେକେଣ୍ଡ ପ୍ରଶ୍ନ ବହୁତ ସାଦା, ତୁମେ ଜାଣିଛ କିନ୍ତୁ କହିଦେବ ବୋଲି ମୋର ଆଶା ପୁରା ବି ଅଛି। ସେଥିପାଇଁ ଭାଉଜଙ୍କୁ ସେକେଣ୍ଡ ପ୍ରଶ୍ନ ଟିକେ ଜିତେଇ ଦେବା, ଭାଉଜ ଟିକେ ଖୁସି ହେବେ, ଆଜି ଟିକେ ନାଚିବେ, ଆଜି ଗୋଟେ ଗୀତ ବୋଲିଦେବ ନା କ'ଣ?
ମୁଁ ନାଚିବି।
ନାଚିବନି? ହଉ, ତାହେଲେ ନାଚିବେନି ଭାଉଜ। ତାହେଲେ ସେକେଣ୍ଡ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ହେଉଛି, ଭଲ ଧ୍ୟାନ ଶୁଣ, ତମେ ଜିତିବ, ନହେଲେ ହାରିଯିବ।
ପଚାର।
ପଚାରିବି?
ହଁ।
ସେକେଣ୍ଡ ପ୍ରଶ୍ନ ହେଉଛି, ଗୋଟିଏ ଲୁଗା ଶୁଖିବାକୁ 10 ମିନିଟ୍ ସମୟ ନିଏ। ଗୋଟିଏ ଲୁଗା ଶୁଖିବାକୁ 10 ମିନିଟ୍ ସମୟ ନେଇଥାଏ, ତେବେ ଛଅଟି ଲୁଗା ଶୁଖିବାକୁ କେତେ ସମୟ ନେବ? ଗୋଟିଏ ଲୁଗା ଶୁଖିବାକୁ ଯଦି 10 ମିନିଟ୍ ନେଇଥାଏ, ତାହେଲେ ଛଅଟି ଲୁଗା ଶୁଖିବାକୁ କେତେ ସମୟ ନେବ?
ସେଇ 10
ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ।
ସେଇ 10।
ଶୁଣନ୍ତୁ, ଭାଉଜ କ'ଣ କହୁଛନ୍ତି।
କହିଛନ୍ତି 10।
ଏ ଗୋଟିଏ ଲୁଗାକୁ ନେଇଯିବ, ଶୁଖେଇଦେବ, 10 ମିନିଟ୍ ଲାଗିବ। ସେଇଭଳି ଛଅଟା ଲୁଗା ଶୁଖିବାକୁ କେତେ ସମୟ ଲାଗିବ?
10 ମିନିଟ୍।
10 ମିନିଟ୍। ପ୍ରଶ୍ନ ଆଉ ପରେ କହିବନି ତ। ମୁଁ ଭାବିଦେନି ଭାଉଜ ଜିତିଯିବେ, କିନ୍ତୁ ଭାଉଜ କ'ଣ ଆଁ?
10 ମିନିଟ୍ରେ ଗୋଟେ ଲୁଗା ଶୁଖେଇବ, ଛଅଟି ବି ସେଇ ଟାଇମ୍ରେ ନ ଶୁଖେଇଲେ ସେଇ 10 ମିନିଟ୍ ଲାଗିବ।
ସାଙ୍ଗମାନେ, ଭାଉଜ ତାହେଲେ ଜିତିଗଲେ। ତାଳି ମାରିଲେ ଦେଖନ୍ତୁ। ଭାଉଜଙ୍କ ପାଇଁ ସାଦା ପ୍ରଶ୍ନ ଆଣିଥିଲି, ଜିତିଗଲେ ବୋଲି ଆଶା ରଖିଛି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ସେଟା 10 ମିନିଟ୍ରେ ଗୋଟିଏ ଲୁଗା ଲାଗେ, ଛଅଟା ଲୁଗା 60 ମିନିଟ୍ ଲାଗିବ କି 10 ମିନିଟ୍ ଲାଗିବ? ଭାଉଜ କହୁଛନ୍ତି ସେଇ 10 ମିନିଟ୍ରେ ଛଅଟା ଲୁଗା ଶୁଖିଯିବ, କାରଣ ଏକା ସାଙ୍ଗରେ ଶୁଖା ହେଇଥିବ ଭାଉଜ କହୁଛନ୍ତି। ତାହେଲେ ସାଙ୍ଗମାନେ, ଭାଉଜଙ୍କର ଠିକ୍ ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ କି 60 ମିନିଟ୍ ଲାଗିବ କି 10 ମିନିଟ୍ ଲାଗିବ। ଆପଣମାନେ କମେଣ୍ଟ ଜଣାଇଲେ ପରେ ଜଣା ପଡ଼ିଯିବ। ଭାଉଜ ଜିତିଲା ଭଳି ଆଶା ଓ ବିଶ୍ୱାସ ବହୁତ ଅଛି, କାରଣ ଏଇଭଳି ଢଗ ପ୍ରଶ୍ନ ମୁଁ ଭାଉଜଙ୍କୁ ଅନେକ ଥର ପଚାରିଛି, ଭାଉଜ ଉତ୍ତର ଦେଇ ଦେଇଛନ୍ତି। ଏବେ ଦେଖନ୍ତୁ ଭାଉଜ ଆସୁଛନ୍ତି। ଆସ ଆସ, ଏପଟୁ ଟିକେ ଆସ। ତା ଉତ୍ତର ତ ଦେଇଦେଲା, ଭାରି ଖୁସି ହେଇଗଲା। ଆଉ କ'ଣ? ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏବେ ଆସିଗଲେ। ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ, ଦୁଇଟି ପ୍ରଶ୍ନ କରିଥିଲି, ଭାଉଜ ଉତ୍ତର ଦେଇଛନ୍ତି, ଯାହା ଯେମିତି ହଉ। ଅନା ଅନା, କ'ଣ ଦେଖୁଛ? ତଳେ ଖେଳୁଛନ୍ତି ଦେଖୁଛ? ତାର ସାଙ୍ଗମାନେ, ଭାଉଜ ଭାରି ଖୁସି ଅଛନ୍ତି। ଦେଖନ୍ତୁ, ମୁରୁକି ମୁରୁକି ହସୁଛନ୍ତି। ଆଉ ରଜ ଆସୁଛି ଆଗକୁ, ବହୁତ ଖୁସିରେ ମାନେ ଦୋଳିରେ ଝୁଲିବ ବୋଲି କହିଛନ୍ତି। ଯଦି ପ୍ରଶ୍ନଟି ଉତ୍ତର ଠିକ୍ କମେଣ୍ଟ ଆସେ, ତାହେଲେ ମୁଁ ଜାଣିପାରିବି। ତାହେଲେ ଭାଉଜଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଦୋଳି ଠିକ୍ କରି ତାଙ୍କୁ ଝୁଲେଇବାକୁ ପଡ଼ିବ। ଭାଉଜମାନେ ଝୁଲିବେ। ଏକା ଝୁଲିବ ନା ସାଙ୍ଗ ଫାଙ୍ଗ ନେଇକି ଆସି ଝୁଲିବ?
ସାଥି ସବୁ।
ସମସ୍ତଙ୍କୁ ଡାକିକି ଆଣିକି ଭାଉଜ ଝୁଲିବ ବୋଲି କହୁଛନ୍ତି। ସାଙ୍ଗମାନେ, ଏ ଦୁଇଟି ପ୍ରଶ୍ନର ଉତ୍ତର ଭାଉଜ ଦେଇଛନ୍ତି, କେତେ ଦୂର ସତାସତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ମଝିରୁ କେବେ ହେଲେ କୌଣସି ଭିଡ଼ିଓ କାଟିଦେବେ ନାହିଁ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଭାଉଜଙ୍କର। ଆଉ କିଛି କୁହ ତମେ।
ଆଉ କ'ଣ କହିବୁ?
ମୁଁ ବହୁତ ଗପିଲିଣି। ସାଙ୍ଗମାନେ କହୁଛନ୍ତି ଭାଇ ବେଶୀ ଗପୁଛନ୍ତି, ଭାଉଜ କଥା କହୁନାହାନ୍ତି, ଗପୁନାହାନ୍ତି। ଭାଇ ପୁରା ଗପିବାର ମାହି। ହାଁ?
ଆଉ ଭାଉଜ ଅଳ୍ପ କଥା। ଭାଉଜ ଖାଲି ପ୍ରଶ୍ନ ଉତ୍ତର ଦେବା।
ଭାଇ କିନ୍ତୁ ଦୁନିଆରେ କ'ଣ ବୁଲେଇ ବାଲେଇ ପଚାରିବେ ଭାଉଜଙ୍କୁ ଟିକେ ବୋକା ବନେଇବା ପାଇଁ, କିନ୍ତୁ ଭାଉଜ ବୋକା ବନୁନାହାନ୍ତି, ଉତ୍ତର ଦେଇ ଦେଉଛନ୍ତି। ନା କ'ଣ କହୁଛ? ଆଁ, ଆଉ କ'ଣ ଗୀତ ଫୀତ ହବ ନା ନାହିଁ?
ନା।
ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆପଣ ମଜା ନେବା ସହିତ ଆମେ ବି ମଜା ନେଉଛୁ। ଆଗାମୀ ଭିଡ଼ିଓ ଆସନ୍ତା ପାଇଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ମଜାଦାର ଢଗ ପ୍ରଶ୍ନ ଆଣିବୁ, ଆପଣମାନେ ଦେଖିପାରିବେ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଭାଉଜ କରୁଛନ୍ତି କ'ଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କିନ୍ତୁ ଏତିକି ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିନିଅନ୍ତି, ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ଭିଡ଼ିଓ ପହଞ୍ଚିଯିବ। ଯେକୌଣସି ନୋଟିଫିକେସନ୍ ସେଥିରେ ଆସିବ, ବେଲ୍ ଘଣ୍ଟି ଟିକେ ଆପଣମାନେ ମାରିଦେବେ। ସେଟା ମାରିଦେଲା ପରେ, ଅଲ୍ ବଟନ୍ ମାରି ସାରିଲା ପରେ ଆପଣଙ୍କ ପାଖରେ ସବୁ ଭିଡ଼ିଓ ତୁରନ୍ତ ପହଞ୍ଚିଯିବ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ବି ଦେଖିବାର ସୁଯୋଗ ପାଇପାରିବେ। ତେଣୁ ଏଇଭଳି ଢଗ ମଜାଦାର ଭିଡ଼ିଓ, କିନ୍ତୁ ଏଥିରେ ଆପଣମାନେ କିଛି ଶିଖିପାରିବେ, ଆପଣମାନଙ୍କ ସାଙ୍ଗମାନେ ବି କିଛି ଶିକ୍ଷା ପାଇପାରିବେ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବୁ। ତାହେଲେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।